ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯାହାକି ଆମର ଅପକମିଂ ଏକ୍ଜାମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି ଏକ୍ଜାମ୍ ଆଗକୁ ସବୁ ଆସୁଛି, fireman, forest guard, RI, ଅମିନ, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଜାଣିଥିବେ କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜିକେ ସେକ୍ସନରେ ପ୍ରାୟତଃ କ୍ୱେଶ୍ଚିନ୍ ଆମ ଓଡ଼ିଶା ଜିକେରୁ ଆସେ। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତେଣୁ କ୍ଲାସ୍ଟି ଜମା ମିସ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲ୍ ପାଇଁ ପ୍ରଥମ ଥର ପାଇଁ ଆସୁଛନ୍ତି ଚ୍ୟାନେଲକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଏ ଭିଡ଼ିଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଆଉ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ। ଚାଲନ୍ତୁ, ଆଜିର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ରହୁଛି, Which of the following is the most urbanized district of Odisha as per the 2011 census? 2011 census ଅନୁଯାୟୀ ବା ଓଡ଼ିଶାର କେଉଁଟା ସବୁଠୁ ଅଧିକ ଅର୍ବାନାଇଜ୍ଡ ଡିଷ୍ଟ୍ରିକ୍ଟ? ତାର ଆନ୍ସର୍ ହେବ ଖୋର୍ଦ୍ଧା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following city of Odisha is also called the Silver City due to its history of famous silver filigree work? ଓଡ଼ିଶାର କେଉଁ ସହରକୁ ଆମର କୁହାଯାଏ ସିଲଭର ସିଟି? ତାର ଆନ୍ସର୍ ହେବ, ଆପଣ ଜାଣିଥିବେ, କଟକ, ଅପସନ୍ ଡି। କଟକକୁ ଆମେ କୁହନ୍ତି silver city. Who among the following edited the newspaper Utkal Deepika? Utkal Deepika ଇଏ ହେଉଛି ଆମ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର। ଆର ଏଡ଼ିଟର କିଏ ଥିଲେ? ଆପଣଙ୍କ ଅଛି, ଅପସନ୍ ଅଛି ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ରାଧାନାଥ ରାୟ, ଗୋପବନ୍ଧୁ ଦାସ। ଆନ୍ସର୍ ହେବ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଇଏ ହେଉଛନ୍ତି ଆମର ଉତ୍କଳ ଦୀପିକା ନ୍ୟୁଜ୍ ପେପର ଏଡ଼ିଟର, ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। The speciality of the Baripada car festival is that only ladies can pull the chariot of. Baripada ଯେଉଁ ରଥଯାତ୍ରା ହୁଏ, ତାର ବିଶେଷତା କ'ଣ କି କେବଳ ମହିଳାମାନେ ହିଁ ଗୋଟେ ରଥକୁ ଟାଣିପାରିବେ। ସେ ରଥ କାହା ରଥ ଏଟା? ତାର ଆନ୍ସର୍ ହେବ ମା ସୁଭଦ୍ରା, ବୁଝିପାରିଲେ? ସୁଭଦ୍ରା ରଥକୁ କେବଳ ଲେଡ଼ିସ୍ ମାନେ ହିଁ ଟାଣିପାରିବେ। ଏଇ ଯେଉଁ ଏଇଟା କେଉଁଠି ହୁଏ ନା, ଏଇଟା ଆମର ବାରିପଦା ସହରରେ ହୁଏ, ବୁଝିପାରିଲେ? ଦେଖନ୍ତୁ, next question, Which of the following city is also known as the Millennium City of Odisha? କେଉଁ ସହରକୁ ମିଲେନିୟମ୍ ସିଟି କୁହାଯାଏ? ହେବ କଟକ। କଟକକୁ ଆମେ ସିଲଭର ସିଟି ବି କୁହନ୍ତି ଆଉ ମିଲେନିୟମ୍ ସିଟି ବି କୁହନ୍ତି। ଆଶା କରୁଛି ଆପଣ ବୁଝିପାରିଥିବେ। When did Paika Bidroha take place? ଓଡ଼ିଶାରେ ପାଇକ ବିଦ୍ରୋହ କେବେ ହେଉଥିଲା? ଆର ଆନ୍ସର୍ ହେବ ଅପସନ୍ ଡି, 1817 ମସିହାରେ। ଆଶା କରୁଛି ଆପଣଙ୍କୁ କ୍ଲାସ୍ ଭଲ ଲାଗୁଥିବ ଆଉ ଆପଣ ସବୁ ବୁଝିପାରୁଥିବେ। ଦେଖନ୍ତୁ, next question, Daringbadi, popular known as Kashmir of Odisha, is located in which of the following district of Odisha? ଆମ ଓଡ଼ିଶା ଯେଉଁ ଦାରିଙ୍ଗବାଡ଼ି ଅଛି, ଆକୁ ଆମେ କୁହନ୍ତି କାଶ୍ମୀର ଅଫ୍ ଓଡ଼ିଶା, ଓଡ଼ିଶାର କାଶ୍ମୀର। ଏ ଦାରିଙ୍ଗବାଡ଼ିଟା କେଉଁ ଜାଗାରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତାର ଆନ୍ସର୍ ହେବ ଅପସନ୍ ଡି, କନ୍ଧମାଳ। ଦେଖାଉଛି ନା? କନ୍ଧମାଳ ହେବ ଆନ୍ସର୍, option D, Kandhamal. Who among the following is called the father of Odia prose? Odia ପଦ୍ୟର କାହାକୁ ଫାଦର କୁହାଯାଏ? ଆର ଆନ୍ସର୍ ହେବ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିକୁ ଆମେ କହୁ ଫାଦର ଅଫ୍ ଓଡ଼ିଆ ପ୍ରୋଜ୍, ବୁଝିପାରିଲେ? Who among the following wrote Bhilanka Ramayana? ଭିଲାଙ୍କ ରାମାୟଣ writer କିଏ ଥିଲେ? ଆନ୍ସର୍ ହେବ ଅପସନ୍ ସି, ସାରଳା ଦାସ। ସେ ଲେଖିଥିଲେ ଭିଲାଙ୍କ ରାମାୟଣ। Which of the following district has the lowest density of population in Odisha as per census 2011? Census 2011 ଅନୁଯାୟୀ ଓଡ଼ିଶାର ସବୁଠୁ କମ୍ ପପୁଲେସନ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି? ଆନ୍ସର୍ ହେବ କନ୍ଧମାଳ। କନ୍ଧମାଳରେ ସବୁଠୁ କମ୍ ଲୋକ ବସବାସ କରୁଥିଲେ, ଯେତେବେଳେ ଆମର 2011 ମସିହାରେ ଆମର ସେନ୍ସସ୍ ହେଇଥିଲା, ଜନଗଣନା ହେଇଥିଲା। 11 number question, which district has recorded the highest sex ratio in Odisha as per census 2011? R answer କ'ଣ ହେବ? ରାୟଗଡ଼ା, ଅପସନ୍ ସି, ବୁଝିପାରିଲେ? ଦେଖନ୍ତୁ, next question, Deomali, the highest mountain peak in the state of Odisha, is situated in which of the following district? ଦେଓମାଳିକୁ ଆମେ କହୁ ଓଡ଼ିଶାର ସବୁଠୁ ହାଏଷ୍ଟ ପଏଣ୍ଟ। ଏ ଦେଓମାଳିଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା କୋରାପୁଟରେ ଅଛି, ଅପସନ୍ ଡି, ଠିକ୍ ଅଛି। Which of the following temple in Odisha has no presiding deity? ଓଡ଼ିଶାର କେଉଁ ମନ୍ଦିର ଗୋଟେ ମନ୍ଦିର ଅଛି ଯେଉଁଠିକି ଠାକୁର ପୂଜା ହୁଅନ୍ତିନି? ଆର ଆନ୍ସର୍ ହେବ ରାଜାରାଣୀ ଟେମ୍ପଲ୍, ଅପସନ୍ ସି। ଏ ରାଜାରାଣୀ ଟେମ୍ପଲ୍ ଆମର ଅଛି ଭୁବନେଶ୍ୱରଠାରେ। ଆର ସ୍ପେଶାଲିଟି ହେଲା କି ସେଠି ଆମର ଯେଉଁ ଭଗବାନ ଅଛନ୍ତି, ତାକୁ କେବେ ପୂଜା କରାଯାଏ ନାହିଁ। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ, ମନେ ରଖିବେ। In 1836, the British government open the first English school in Odisha at which of the following place? 1836 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଇଂଲିଶ ସ୍କୁଲ ଖୋଲିଥିଲା। ସେଇ ସ୍କୁଲଟା କେଉଁ ଜାଗାରେ ଥିଲା? ଆନ୍ସର୍ ହେବ ପୁରୀ, ଅପସନ୍ ଡି। ସେମାନେ ପୁରୀରେ ଆଗେ ଖୋଲିଥିଲେ ପ୍ରଥମ ଇଂଲିଶ ସ୍କୁଲ ଓଡ଼ିଶାରେ। Who among the following was the second disciple of Mahima Gosai? ମହିମା ଗୋସାଇଙ୍କର ଡିସାଇପଲ୍ ମାନେ ବୁଝିପାରୁଛନ୍ତି ତ? ଶିଷ୍ୟ। ମହିମା ଗୋସାଇଙ୍କର ଦ୍ୱିତୀୟ ଶିଷ୍ୟ କିଏ ଥିଲେ? ସେ ହେଉଛନ୍ତି ଭୀମ ଭୋଇ, ଅପସନ୍ ଏ। ଠିକ୍ ଅଛି। Which of the following temple of Odisha is also known as White Pagoda? ଓଡ଼ିଶାର କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ? କିଏ କହୁଥିଲେ ଏଇ ହ୍ୱାଇଟ୍ ପାଗୋଡ଼ା? ଆକୁ ୟୁରୋପିଆନ୍ ମାନେ କହୁଥିଲେ। ଆମେ ଦେଖନ୍ତୁ, ଜଗନ୍ନାଥ ଟେମ୍ପଲ୍, ଅପସନ୍ ସି, ଆକୁ କୁହନ୍ତି ଆମର ହ୍ୱାଇଟ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା କୁହନ୍ତି କୋଣାର୍କ ସନ୍ ଟେମ୍ପଲ୍। ଆଉ ପିସ୍ ପାଗୋଡ଼ା କୁହନ୍ତି କାହାକୁ? ଧଉଳି ସ୍ତୂପ। ଏ ତିନିଟି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆଉ ଥରେ କହିଦେଉଛି, ହ୍ୱାଇଟ୍ ପାଗୋଡ଼ା ହେଉଛି ଜଗନ୍ନାଥ ଟେମ୍ପଲ୍, ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କ ସନ୍ ଟେମ୍ପଲ୍, ଆଉ ହେଲା ପିସ୍ ପାଗୋଡ଼ା ହେଉଛି ଧଉଳି ସ୍ତୂପ। ଆମ ଧଉଳି ସ୍ତୂପ କେଉଁ ଜାଗାରେ ଅଛି? ଭୁବନେଶ୍ୱରରେ। Who among the following was the founder of Utkal Sammilani? Utkal Sammilani founder କିଏ ଥିଲେ? ଆର ଆନ୍ସର୍ ହେବ ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀ କେବେ ଏଷ୍ଟାବ୍ଲିଶ ହେଇଥିଲା? 1903, 1903 ମସିହାରେ ଆମର ଉତ୍କଳ ସମ୍ମିଳନୀଟା ଏଷ୍ଟାବ୍ଲିଶ ହେଇଥିଲା। ତାର ଫାଉଣ୍ଡର ଥିଲେ ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। Which of the following city is located on the bank of river Mahanadi? River Mahanadi, ଆମ ନଦୀ ମହାନଦୀ ନଦୀ କୂଳରେ କେଉଁ ସହରଟି ଅବସ୍ଥିତ? ଆର ଆନ୍ସର୍ ହେବ ସମ୍ବଲପୁର। ସମ୍ବଲପୁର ସହର ଆମର ମହାନଦୀ ତା କୂଳରେ ଅବସ୍ଥିତ। ବୁଝିପାରିଲେ? ଠିକ୍ ଅଛି, ଦେଖନ୍ତୁ next question. The city of Cuttack is situated on the bank of which of the following river? Cuttack ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? ଆପଣମାନେ ଜାଣିଥିବେ, ମହାନଦୀ। ମହାନଦୀ କୂଳରେ ଆମର କଟକ ସହରଟି ଅବସ୍ଥିତ। ମହାନଦୀ ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ। ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା, ଆପଣ କମେଣ୍ଟ କରିକି କହିବେ। Who among the following is the author of the book Stuti Chintamani? ସ୍ତୁତି ଚିନ୍ତାମଣି ବହିର ଅଥର କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ଗୋଟେ, ବହୁତ ଥର ବାରମ୍ବାର ବି କୋଶ୍ଚିନ୍ଟା ବି ଆମର ଆସିଛି ଏକ୍ଜାମ୍ରେ। ସ୍ତୁତି ଚିନ୍ତାମଣି ଆର ରାଇଟର ଥିଲେ ଭୀମ ଭୋଇ। ମନେ ରଖିବେ, ଭୀମ ଭୋଇ। ତାଙ୍କୁ ଆମେ କ'ଣ କହୁ? ଅତିବଡ଼ି, ସରି, ଅତିବଡ଼ି ଜଗନ୍ନାଥ ଦାସ ତାକୁ କୁହନ୍ତି ଆମେ ଅତିବଡ଼ି, ତାଙ୍କୁ ମାନ୍ୟତା ମିଳିଛି। ବୁଝିପାରିଲେ? ଭୀମ ଭୋଇ ନୁହେଁ, ଅତିବଡ଼ି ହେଉଛନ୍ତି ଜଗନ୍ନାଥ ଦାସ, ସରି। Ekamra Kshetra is the ancient name of the which of the following city of Odisha? ଓଡ଼ିଶାର କେଉଁ ସହରକୁ ଆମେ ଆଗରୁ କହୁଥିଲେ ଏକାମ୍ର କ୍ଷେତ୍ର? ଏକାମ୍ର କ୍ଷେତ୍ର ଇଏ ହେଉଛି ଆମର ଭୁବନେଶ୍ୱର, ତାକୁ ଆମେ ଆଗରୁ କହୁଥିଲେ ଏକାମ୍ର କ୍ଷେତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following district have the highest male literacy rate in Odisha as per census 2011? A census ଆମର 2011 ଯେଉଁ ହେଲା, ତାଠୁ ବହୁତ କୋଶ୍ଚିନ୍ ଆସୁଛି। ସେନ୍ସସ୍ଟା ଟିକେ ଭଲକି ପଢ଼ିବେ। ଆମ କୋଶ୍ଚିନ୍ କହୁଛି, 2011 ମସିହା ଯେଉଁ ଆମର ଯେଉଁ ଜନଗଣନା ହେଇଥିଲା, ସେଥିରେ ସବୁଠୁ ଅଧିକ ମେଲ୍ ଲିଟରେସି ରେଟ୍ କେଉଁ ଡିଷ୍ଟ୍ରିକ୍ଟର? ସବୁଠୁ ଅଧିକ ଶିକ୍ଷିତ ପୁରୁଷ କେଉଁ ଡିଷ୍ଟ୍ରିକ୍ଟରେ ଥିଲେ? ତାର ଆନ୍ସର୍ ହେବ ଜଗତସିଂହପୁର। ଠିକ୍ ଅଛି। ଏ ସେନ୍ସସ୍ଟାକୁ ଟିକେ ଭଲ ପଢ଼ିବେ। ମୁଁ ଗୋଟେ କ୍ଲାସ୍ ଅପଲୋଡ଼ କରିବି ସେନ୍ସସ୍ ଉପରେ, କାରଣ ସେନ୍ସସ୍ରୁ ପ୍ରାୟ ଗୋଟେରୁ ଦୁଇଟା କୋଶ୍ଚିନ୍ ଆସୁଛି, ପ୍ରତି ଏକ୍ଜାମ୍ରେ ଆସୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଓଡ଼ିଶା ସେନ୍ସସ୍ ଉପରେ କୋଶ୍ଚିନ୍ ଆସିବା କଥା ହିଁ ଆସିବ। ବୁଝିଲେ? ମୋର କମ୍ପ୍ଲିଟ୍ ଭିଡ଼ିଓ ଆଣିବି ସେନ୍ସସ୍ ଉପରେ, ଆପଣଙ୍କ ଗୋଟେ ଆଉ ଡାଉଟ୍ ରହିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Atri is one of the most famous picnic spot in Odisha and is known for its dash. ଅଟ୍ରିଟା କେଉଁଥିପାଇଁ ଫେମସ୍? ଏ ଗୋଟେ ବାୟୋସ୍ଫିୟର ରିଜର୍ଭ ନା ବିଚ୍ ନା ହଟ୍ ସ୍ପ୍ରିଙ୍ଗ ନା ନ୍ୟାସନାଲ୍ ପାର୍କ? ଅଟ୍ରି ହେଉଛି ଗୋଟେ ହଟ୍ ସ୍ପ୍ରିଙ୍ଗ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏ ଅଟ୍ରି ଏଟା ଅଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ।
ଆପଣ ଜାଣିଥିବେ, ବହୁତ ଜଣ ଯାଇଥିବେ ଏ ଜାଗାକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following temple is known as the gem of Odisha temple architecture? ଓଡ଼ିଶାର କେଉଁ ମନ୍ଦିରକୁ ଆମେ କହୁ ଜେମ୍ ଅଫ୍ ଓଡ଼ିଶା? ହେଲା, ଇଏ ହେବ ମୁକ୍ତେଶ୍ୱର ଟେମ୍ପଲ୍। ଏଟା ଅଛି ଆମର ଭୁବନେଶ୍ୱର ଠାରେ। କାଇଣ୍ଡଲି ନୋଟ୍ କରିଦେବେ। ମୁଁ ଯାହା ବି ପଢ଼ୁଛି, ଟିକେ କାଇଣ୍ଡଲି ନୋଟ୍ କରିଦେବେ ଆଉ ବାରମ୍ବାର ଆକୁ ଘୋଷିକି ରିଭିଜନ୍ କରିବେ, ଆରାମସେ ମନେ ରହିଯିବ, କିଛି ନାହିଁ। Which of the following is the left bank tributary of river Mahanadi? ମହାନଦୀର ଲେଫ୍ଟ ଟ୍ରିବ୍ୟୁଟାରୀ କିଏ? ଟ୍ରିବ୍ୟୁଟାରୀ ଜାଣିଛ ତ? ଉପନଦୀ, ବୁଝିପାରିଲେ? ଆର ହେବ, ଦେଖନ୍ତୁ, ଏ ଯେଉଁ ଅଛି ଅପସନ୍ ଅଙ୍ଗ, ଜଙ୍କ, ତେଲ, ଇଏ ସବୁ ହେଉଛି ମହାନଦୀର ରାଇଟ୍ ଟ୍ରିବ୍ୟୁଟାରୀ, ହେଲା, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଲେଫ୍ଟ ହେଉଛି ମହନ୍ଦ। ମହନ୍ଦ ହେଉଛି ଆମର ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ହଂସଦେବ, ଇଏ ବି ହେଉଛି, ମନେ ରଖିବେ, ହଂସଦେବ ଇଏ ବି ହେଉଛି ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ଯେଉଁ ଆଉ ଅଲଗା ଅପସନ୍ ରହିଲା, ଅଙ୍ଗ, ତେଲ, ହେଲା, ଜଙ୍କ, ଇଏ ସବୁ ତାର ହେଉଛି right bank tributary. What is the rank of Odisha in steel production in India? Steel production ଓଡ଼ିଶାର ର୍ୟାଙ୍କ କେତେ ଆମର ଦେଶରେ? ସବୁ ୱାନ୍, ଏକ ନମ୍ବର ଅଛି ଆମ ଓଡ଼ିଶା ଷ୍ଟିଲ୍ ପ୍ରଡକ୍ସନରେ। When was the Utkal Pradesh Congress Committee formed? Utkal Pradesh Congress committee କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା ବା ଗଠନ କରାଯାଇଥିଲା? ଇଏ ହେବ ଆର ଆନ୍ସର୍ 1921 ମସିହାରେ, ଅପସନ୍ ଡି। ଠିକ୍ ଅଛି। Who among the following founded the weekly newspaper The Samaj? 1919। ସମାଜ ନ୍ୟୁଜ୍ ପେପର ଏଇଟା 1919 ମସିହାରେ ଆମର ଷ୍ଟାର୍ଟ ହେଇଥିଲା। ତାର ଫାଉଣ୍ଡର କିଏ ଥିଲେ? ଆପଣ ଜାଣିଥିବେ, ଆପଣ ପଢ଼ୁଛନ୍ତି ସମାଜ ପେପର। ସେ ଥିଲେ ଆମର ପଣ୍ଡିତ ଗୋପବନ୍ଧୁ ଦାସ। ସେ ଥିଲେ ଆମର ଦ ସମାଜ ନ୍ୟୁଜ୍ ପେପରର founder. Who among the following leader were arrested for their involvement in the Kanika agitation? ଆମ ଯେଉଁ କନିକା ବିଦ୍ରୋହ ହୋଇଥିଲା, ସେଇଥିରେ କେଉଁ ଦୁଇ ଜଣ ଲିଡରମାନଙ୍କୁ ଆରେଷ୍ଟ କରାଯାଇଥିଲା? ଠିକ୍ ଅଛି, ମୁଁ ଟିକେ ଛୋଟ କରି ଦେଖିଦେବେ। ଆନ୍ସର୍ ହେବ ଗୋପବନ୍ଧୁ ଦାସ ଆଉ ଭାଗୀରଥି ମହାପାତ୍ର, ଅପସନ୍ ଡି। ବୁଝିପାରିଲେ? Rani Gumpha cave is located in which of the following hill? ଯେଉଁ ରାଣୀ ଗୁମ୍ଫା, ଏଇଟା କେଉଁ ହିଲ୍ରେ ଅଛି? ଏଇଟା ହେବ ଉଦୟଗିରି, option C. The Barabati Fort in Cuttack is a 13th century fort built during the reign of which of the following dynasty? Barabati fort ଏଇଟା କେଉଁ ବଂଶ ଆମର ତାକୁ କିଏ ହେଲେ ଗଢ଼ିଥିଲେ? ଆର ହେବ answer option D, Eastern Ganga dynasty. ହେଲା, ସିଏ ବାରବାଟୀ ଫୋର୍ଟଟାକୁ ସିଏ ଗଢ଼ିଥିଲେ। Which of the following district has the lowest population density in Odisha as per census 2011? Census 2011 ଅନୁସାରେ ସବୁଠୁ କମ୍ ପପୁଲେସନ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି? ଆର ଆନ୍ସର୍ ହେବ କନ୍ଧମାଳ। ସବୁଠୁ କମ୍ ଲୋକ ଆମର କନ୍ଧମାଳରେ ଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Peace Pagoda is located in which of the following hill of Odisha? Peace pagoda ଆପଣ ଡିସ୍କସ୍ କଲେ ପୂର୍ବରୁ, ଏଟା କେଉଁ ହିଲ୍ରେ ଅଛି? ଆର ହେବ ଧଉଳିଗିରି। ଠିକ୍ ଅଛି, ଚାଲ ଆଗକୁ ଚାଲ। In Odisha, Rakshabandhan is also called? ଓଡ଼ିଶାରେ ରାକ୍ଷୀବନ୍ଧନ, ରାକ୍ଷୀବନ୍ଧନ ତାକୁ ଆମେ ମଧ୍ୟ କ'ଣ କୁହନ୍ତି? ତାକୁ କୁହନ୍ତି ଆମେ ଗହ୍ମା ପୂର୍ଣ୍ଣିମା। ବୁଝିପାରିଲେ? ଏମିତି କୋଶ୍ଚିନ୍ ବି ଆସୁଛି ଏକ୍ଜାମ୍ରେ, ପଢ଼ିଦେବାଟା ଭଲ। Sarala Das started writing his Mahabharata during the reign of which of the following Gajapati ruler? ଆମ ସାରଳା ଦାସ ଯେଉଁ ଟାଇମ୍ରେ ମହାଭାରତ ଲେଖୁଥିଲେ, ହେଲା, ସେ ଟାଇମ୍ରେ ଆମର ଓଡ଼ିଶାର ରାଜା କିଏ ଥିଲେ? ଆର ଆନ୍ସର୍ ହେବ କପିଳେନ୍ଦ୍ର ଦେବ, ଅପସନ୍ ସି। ବୁଝିପାରିଲେ? Which of the following district has the highest female literacy rate in Odisha as per census 2011? ଆର ଆନ୍ସର୍ ହେବ, ସବୁଠୁ ଅଧିକ ଫିମେଲ୍ ଲିଟରାସି ରେଟ୍ ଡିଷ୍ଟ୍ରିକ୍ଟ କେଉଁଟା ହେବ? ଖୋର୍ଦ୍ଧା, option C. Next question ଦେଖନ୍ତୁ। Who among the following was known as Utkalmani? Are answer ମୋତେ କହିବା ଦରକାର ନାହିଁ। କାହାକୁ ଉତ୍କଳମଣି କୁହାଯାଏ? ଜଣେ ପଣ୍ଡିତ ଗୋପବନ୍ଧୁ ଦାସ, ଅପସନ୍ ସି।
Who among the following wrote the state song of Odisha, Bande Utkal Janani? ଆମ ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ ଏ ହେଉଛି ଆମ ଓଡ଼ିଶାର ଷ୍ଟେଟ୍ ସଙ୍ଗ। ତାକୁ କିଏ ଲେଖିଥିଲେ? ସେ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଏ। ବୁଝିପାରିଲେ? Which of the following district have the highest literacy rate in Odisha as per census 2011? ସବୁଠୁ ଅଧିକ ଲିଟରାସି ରେଟ୍ କେଉଁ ଡିଷ୍ଟ୍ରିକ୍ଟରେ ଥାଏ ଅଛି? ସେ ହେଉଛି ଖୋର୍ଦ୍ଧା। ବୁଝିପାରିଲେ? ସବୁଠୁ ଶିକ୍ଷିତ ଲୋକ ଖୋର୍ଦ୍ଧାରେ ହିଁ ଅଛନ୍ତି। Who founded the Eastern Ganga dynasty? Eastern Ganga dynasty, Eastern Ganga ବଂଶ ହେଲା, ତାକୁ କିଏ ଫାଉଣ୍ଡ କରିଥିଲେ? ତାର ଆନ୍ସର୍ ହେବ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, option A. Which of the following district has the lowest literacy rate in Odisha as per census 2011? ସବୁଠୁ କମ୍ ଲିଟରାସି ରେଟ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ? ସିଏ ହେବ ନବରଙ୍ଗପୁର, ଅପସନ୍ ଡି। ହାଏଷ୍ଟ ଆଉ ଲୋଏଷ୍ଟ ଦୁଇଟା ମନେ ରଖିବେ। ହାଏଷ୍ଟ ହେଉଛି ଆମର ଲିଟରାସି ରେଟ୍ ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା, ସବୁଠୁ ଲୋଏଷ୍ଟ ଲିଟରାସି ରେଟ୍ ଡିଷ୍ଟ୍ରିକ୍ଟ ହେଉଛି ନବରଙ୍ଗପୁର। Who among the following translate Bhagavata Purana to Odia? Bhagavata ପୁରାଣକୁ ଓଡ଼ିଆରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ଆନ୍ସର୍ ହେବ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who among the following started a voluntary organization, Puri Seva Samiti, to help the cholera victim? R answer ହେବ ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ବୁଝିପାରିଲେ? ଆମର ଯେଉଁ କଲେରା ଭିକ୍ଟିମ୍ ସବୁ ଥିଲେ, ତାଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଗୋଟେ ସେ ଅର୍ଗାନାଇଜେସନ୍ ଖୋଲିଥିଲେ, ପୁରୀ ସେବା ସମିତି। ବୁଝିପାରିଲେ? Which of the following is the typical classical dance form of Odisha? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ଫର୍ମ କେଉଁଟା? ଇଏ ହେବ ପାଇକ ଡ୍ୟାନ୍ସ, ପାଇକ ନୃତ୍ୟ। ବୁଝିପାରିଲେ? ତାକୁ ଆମେ କୁହନ୍ତି ଆମ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ଫର୍ମ। ବୁଝିପାରିଲେ? Who gave the title Utkalmani to Gopabandhu Das? Gopabandhu ଦାସକୁ ଉତ୍କଳମଣିର ଉପାଧି କିଏ ଦେଇଥିଲେ? ହେଲା, ଆର ଆନ୍ସର୍ ହେବ ପ୍ରଫୁଲ୍ଲ ଚନ୍ଦ୍ର ରୟ, option C. Salandi is a tributary of which of the following river? Salandi କେଉଁ ନଦୀର ଗୋଟେ ଉପନଦୀ? ସାଳନ୍ଦୀ ୱାର୍ଡ଼ଟା ଯେତେ ଆସିବ ମନେ ରଖିବେ, ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟ ଅଛି। ହେଲା, ଏଇଟା ଅଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଠାରେ। ଭଦ୍ରକ ଡିଷ୍ଟ୍ରିକ୍ଟରେ କେଉଁ ନଦୀ ବହୁଛି ମୋର କହିବା ଦରକାର ନାହିଁ। ଆମର ଅଛି କି ସାଳନ୍ଦୀରେ ଅଛି ଆମର, ଏଇଟା ହେଉଛି ଆମର ବୈତରଣୀ। ବୈତରଣୀ ନଦୀର ଗୋଟେ ଶାଖା ନଦୀ ହେଉଛି ସାଳନ୍ଦୀ। ଏଇଟା ଅଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟଠାରେ। Which of the following district has the highest forest cover in Odisha in term of area? ଆମର କେଉଁ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ ଫରେଷ୍ଟ ଅଛି ଏରିଆ ଅନୁସାରେ? ସେଟା ହେବ କନ୍ଧମାଳ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following district has the highest urban population in Odisha as per census 2011? R answer ହେବ ଖୋର୍ଦ୍ଧା। ବୁଝିପାରିଲେ? ଦେଖନ୍ତୁ next question. Which of the following is a form of battle dance that belongs to Odisha? ଓଡ଼ିଶାର ପାଇକ ନୃତ୍ୟ ଆକୁ ଆମେ କୁହନ୍ତି ଗୋଟେ ବ୍ୟାଟଲ୍ ଡ୍ୟାନ୍ସ ଓଡ଼ିଶାର। ଆପଣ ଯେଉଁ 44 ନମ୍ବର କ୍ୱେଶ୍ଚିନ୍ଟା କହିଥିଲି, ସରି, ଏଇଟା ମୋର ଟିକେ ଭୁଲ ହେଇଗଲା। ଏଟା ଆନ୍ସର୍ ହେବ ଓଡ଼ିଶୀ ଡ୍ୟାନ୍ସ। ସେ କହୁଛି, which of the following is a typical classical dance form of Odisha? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ସେଇଟା ହେଉଛି ଓଡ଼ିଶୀ ଡ୍ୟାନ୍ସ। ବୁଝ, ଟିକେ ଭୁଲ ହେଇଗଲା, କ୍ଷମା କରିଦେବେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆମେ ଏଇଟା 49 କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଦେଲେ। Which of the following is a form of battle dance that belongs to state of Odisha? ଆକୁ ପାଇକ ନୃତ୍ୟ। ଇଏ ହେଉଛି ଓଡ଼ିଶାର ଗୋଟେ ବ୍ୟାଟେଲ୍ ଡ୍ୟାନ୍ସ। ଲାଷ୍ଟ କ୍ୱେଶ୍ଚିନ୍ ଆଜିକାର। Which of the following Bhakti saint gave the title Atibadi to Jagannath Das? Jagannath ଦାସକୁ ଅତିବଡ଼ିର title କିଏ ଦେଇଥିଲେ? ଇଏ ହେଉଛନ୍ତି, ସରି, ଆପଣଙ୍କର ଅପସନ୍ ଅଛି ବଲ୍ଲଭ ଆଚାର୍ଯ୍ୟ, ଚୈତନ୍ୟ ମହାପ୍ରଭୁ। ହଁ, ଅପସନ୍ ବି, ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ଆମର ଜଗନ୍ନାଥ ଦାସକୁ ଅତିବଡ଼ିର ଟାଇଟଲ୍ ଦେଇଥିଲେ। ଆଉ ଆଜି ପାଇଁ ଆପଣଙ୍କର ଗୋଟେ କମେଣ୍ଟ ବକ୍ସ ଦେଉଛି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କହିବେ। Who is the known as the Utkal Kesari of Odisha? ଓଡ଼ିଶାର କାହାକୁ ଉତ୍କଳ କେଶରୀ କୁହାଯାଏ?
ଆପଣଙ୍କର ଅପସନ୍ ଅଛି ହରେକୃଷ୍ଣ ମହତାବ, ପ୍ରଫୁଲ୍ଲ ଚନ୍ଦ୍ର ରୟ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। ଆପଣ ଆନ୍ସର୍ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଆଉ ଆଜିର କ୍ଲାସ୍ଟି କେମିତି ଲାଗିଲା, ପ୍ଲିଜ୍ ଆପଣ ଟିକେ ଜଣାଇବେ କମେଣ୍ଟ କରିକି। ଯଦି ଭଲ ଲାଗୁଛି କ୍ଲାସ୍ଟି, ତାହେଲେ ଭିଡ଼ିଓଟି ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଓ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ, ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you. ଯଦି ଆପଣମାନଙ୍କୁ ଏ କ୍ଲାସ୍ର PDFଟି ଦରକାର, ଆର ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ପ୍ଲିଜ୍ ଜଏନ୍ କରିପାରିବେ। ନହେଲେ ଟେଲିଗ୍ରାମରେ ଓଡ଼ିଶା ଜବ୍ ଟିଭି ସର୍ଚ୍ଚ କରିଲେ ଆପଣଙ୍କୁ ଆସିଯିବ ଗ୍ରୁପ୍ଟା, ସେଠି ଜଏନ୍ କରି ସେଇଠି ମୁଁ ସବୁ କ୍ଲାସ୍ର PDF ସବୁ ସେୟାର କରୁଛି, ଆପଣ ଏଇଠୁ ବି ଡାଉନଲୋଡ଼୍ କରିପାରିବେ।